ଟି-20 ବିଶ୍ବକପ୍ ଖେଳିବାକୁ ଭାରତ ଆସିବ ବାଂଲାଦେଶ। ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଭାରତ ବାହାରେ ମ୍ୟାଚ କରାଇବା ଅନୁରୋଧକୁ ଆଇସିସିର ଖାରଜ। କିଛି ଦିନ ହେବ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ବାଂଲାଦେଶରେ ଭାରତ ବିରୋଧୀ ନାରା ବଢ଼ୁଛି, ଯାହାକୁ ନେଇ ବାଂଲାଦେଶ ଖେଳାଳିଙ୍କୁ ଆଇପିଏଲରୁ ବିଦା କରିଛି ବିସିସିଆଇ। ଏହାର ପ୍ରତିଶୋଧ ନେବାକୁ ନିଜ ଦେଶରେ ଆଇପିଏଲର ସବୁ ମ୍ୟାଚର ପ୍ରସାରଣ ଉପରେ ରୋକ ଲଗାଇଥିଲେ ବାଂଲାଦେଶ ସରକାର। ଏହାଛଡ଼ା ଭାରତ ବାଂଲା ମଧ୍ୟରେ ଥିବା ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ଜାତୀୟ ଦଳକୁ ଟି-20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ନିରାପଦ ମନେ କରୁନଥିବା କହି ଭାରତରେ ହେବାକୁ ଥିବା ଟି-20 ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆଇସିସିକୁ ଅନୁରୋଧ କରିଥିଲା। ତେବେ ଏହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ଏନେଇ ଆଇସିସି ପକ୍ଷରୁ ଯଦିଓ ଆଧିକାରିକ ଭାବରେ କୁହାଯାଇନି, କିନ୍ତୁ ଆଇସିସି ବିସିବିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ କ୍ରିକେଟରେ ବିବାଦ ବାଂଲା କ୍ରିକେଟରଙ୍କୁ ଆଇପିଏଲରୁ ବିଦା କରିବା ପରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆଇପିଏଲ୍ ପାଇଁ କେକେଆର୍ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଥିଲା। ହେଲେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବା ଦେଖି ମୁସ୍ତାଫିଜୁରଙ୍କୁ ଆଇପିଏଲରୁ ବିଦା କରିବାକୁ ଦାବି ହୋଇଥିଲା। ଚାରି ଜଣ ହିନ୍ଦୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯିବା ପରେ ବିବାଦ ବଢ଼ିଥିଲା। କେକେଆର୍ ଓ ବିସିସିଆଇ ଉଭୟ ସମାଲୋଚନାର ଶିକାର ହୋଇଥିଲେ। ବିବାଦ ବଢ଼ୁଥିବା ଦେଖି ବିସିସିଆଇ ମୁସ୍ତାଫିଜୁରଙ୍କୁ ଦଳରୁ ବାଦ୍ ଦେବାକୁ କେକେଆର୍କୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ କେକେଆର୍ ବାଂଲା କ୍ରିକେଟରଙ୍କୁ ବିଦା କରିଥିଲା। ତେବେ କୌଣସି ବଡ଼ କାରଣ ନଥାଇ ତାଙ୍କୁ ବାହାର କରାଯାଇଥିବାରୁ ବାଂଲାଦେଶରେ ଏହାକୁ ତୀବ୍ର ବିରୋଧ କରାଯାଉଛି। କିନ୍ତୁ ବାଂଲାଦେଶରେ ବଢ଼ୁଥିବା ଭାରତ ବିରୋଧୀ ନାରା ଓ ନୀତି ଏହାର ମୂଳ କାରଣ, ଯେଉଁଥିପାଇଁ ବାଂଲାଦେଶୀଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସାମିଲ ନ କରିବାକୁ ଭାରତୀୟମାନେ ଦାବି କରୁଛନ୍ତି। Bureau report, Argus digital.